ଓଡ଼ିଶା ଜନତା କଂଗ୍ରେସ ତରଫରୁ ଏକ ପ୍ରତିବାଦ ସଭା ଆମେ କରିଛେ ସରକାରକୁ ଚେତାବନୀ ଦେବା ପାଇଁ ଯେ ସରକାର ତୁରନ୍ତ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଅପରାଧୀକରଣରୁ ଓଡ଼ିଶାକୁ ବଞ୍ଚାନ୍ତୁ। ସରକାର କେବଳ ନିଜର ଆତ୍ମ ପ୍ରଶଂସାରେ ବ୍ୟସ୍ତ ଅଛନ୍ତି, ଲୋକଙ୍କ କଥା ଶୁଣି ନାହାନ୍ତି। ଯେଉଁପରି ଭାବରେ ଆଦିବାସୀଙ୍କ ଉପରେ ଆକ୍ରମଣ କରାଯାଉଛି, ଜଙ୍ଗଲ ଜମି ଉପରେ ଯେଉଁପରି ଆକ୍ରମଣ କରାଯାଇଛି, ଯେଉଁପରି ଭାବରେ ଆଦିବାସୀଙ୍କ ଅଧିକାର ଛିନ୍ନ କରାଯାଉଛି, ଆଜି ଓଡ଼ିଶା ଜନତା କଂଗ୍ରେସ ତରଫରୁ ରାଜଧାନୀର ରାଜରାସ୍ତାରେ ସରକାରଙ୍କୁ ଚେତାବନୀ ଦେବା ପାଇଁ ଆମେ ବାହାରିଛେ। ସରକାର ଯଦି ଆପଣ ନିୟନ୍ତ୍ରଣ ନ କରନ୍ତି, ଆଗାମୀ ଦିନରେ ଏ ଆନ୍ଦୋଳନକୁ ଭୁବନେଶ୍ୱର ନେଇ ପୁରପଲ୍ଲୀ ପର୍ଯ୍ୟନ୍ତ ବ୍ୟାପକ କରାଯିବ ଏବଂ ଯୋଉଠି ଆଦିବାସୀଙ୍କ ପାଇଁ ଓଡ଼ିଶା ଜନତା କଂଗ୍ରେସ ଲଢ଼େଇ କରିବ। ଯେଉଁପରି ଭାବରେ ଅପରାଧ ବଢ଼ିଯାଇଛି, କଣାସରେ ଦିନ ଦ୍ୱିପହରେ ଲୋକକୁ ମାରିକି ତା ଉପରେ ମୋଟରସାଇକେଲ ଚଲେଇବା, ଏହା କେବେ ଓଡ଼ିଶାରେ ଦେଖାଦେଇନଥିଲା। ଅପରାଧୀମାନେ ସରକାରଙ୍କ ଛତ୍ରଛାୟା ତଳେ ଅପରାଧୀ ଘଟାଉଛନ୍ତି, ସରକାର ତାକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ପୋଲିସ ପ୍ରଶାସନ ହାତରେ ହାତ ବାନ୍ଧି ଶୋଇଛି। ସେ ଡିଜିଙ୍କୁ ଆମେ ଚେତାବନୀ ଦଉଛୁ ଯେ ଆପଣ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଓଡ଼ିଶାକୁ ଶାନ୍ତିପ୍ରିୟ ରାଜ୍ୟ ଥିଲା, ପୁଣି ପୁନଶ୍ଚ ଶାନ୍ତି ଫେରୁ, ନହେଲେ ଓଡ଼ିଶା ଜନତା କଂଗ୍ରେସ ତରଫରୁ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ସରକାର ନିଜର ଆତ୍ମବଡ଼ିମା, ଆତ୍ମପ୍ରଶଂସାରେ ବ୍ୟସ୍ତ ଅଛନ୍ତି। ସରକାର କେବଳ ପୁଞ୍ଜିପତିକୁ ଆଣି ନିଜର ଭଣ୍ଡାର ବଢ଼ାଇବା ପାଇଁ ଲାଗିଛନ୍ତି। ଲୋକଙ୍କର ଯୋଉ ଦୁଃଖ ଅଛି, ଆଇନ ଶୃଙ୍ଖଳା ଯୋଉ ବିପର୍ଯ୍ୟସ୍ତ ହେଉଛି, ତା ଉପରେ ସରକାର ସଠିକ ନିଷ୍ପତ୍ତି ନେଇପାରି ତାକୁ କଣ୍ଟ୍ରୋଲ କରିପାରୁନାହାନ୍ତି। କୋଉଠି ନା କୋଉଠି ଅପରାଧୀମାନେ ସରକାରଙ୍କର ପ୍ରଶାସନରେ, ବିଧାୟକ ମନ୍ତ୍ରୀଙ୍କର ଛତ୍ରଛାୟା ତଳେ ଅପରାଧୀକରଣ କରୁଛନ୍ତି, ସରକାର ନିଷ୍କ୍ରିୟ ଅଛନ୍ତି।
କଂଗ୍ରେସ ମଧ୍ୟ ବିସ୍ଥାପିତ।
ଦେଖନ୍ତୁ, ଯୋଉ ଦଳ ବାରମ୍ବାର ବିଫଳ ହେଇଯାଇଛି, ସେ କଣ ବିସ୍ଥାପିତ ପାଇଁ ଲଢ଼େଇ କରିବ? ସେ ତ ପୁଞ୍ଜିପତିଙ୍କ ଦଳ ହେଇଯାଇଛି। ପୁଞ୍ଜିପତିଙ୍କ ସରକାର, ଦଳ ପୁଞ୍ଜିପତିଙ୍କ ପାଇଁ ଲଢ଼େଇ କରୁଛି। ବର୍ତ୍ତମାନ ଓଡ଼ିଶା ଜନତା କଂଗ୍ରେସ ସାଧାରଣ ଲୋକଙ୍କ ଦଳ। ଇଏ ଲୋକଙ୍କ ପାଇଁ ଆମେ କାମ କରୁଛେ, ଲୋକଙ୍କ ପାଇଁ ଆମେ ଲଢ଼େଇ କରିବା ଏବଂ ନିଶ୍ଚିତ ରୂପେ ଭୁବନେଶ୍ୱରରୁ ନେଇ କୋରାପୁଟ କଂଗ୍ରେସ କୋଉଠି ପାଣିର ଅଭାବ, କୋଉଠି ନିର୍ଯାତିତ ହେଉଛନ୍ତି ଲୋକ, କୋଉଠି ଅପରାଧୀକରଣ ହେଉଛି, ରାଜଧାନୀରେ ପ୍ରତ୍ୟେକ ଅଲ୍ଟରନେଟ ଡେରେ ହତ୍ୟା ହେଉଛନ୍ତି, ଲୋକଙ୍କ ଉପରେ ଆକ୍ରମଣ କରାଯାଉଛି, ଛାତ୍ରମାନେ ଆତ୍ମହତ୍ୟା କରୁଛନ୍ତି, ଏ ସବୁକୁ ନେଇକି ସରକାର ବିଫଳ ଅଛନ୍ତି। ସରକାରଙ୍କୁ ଚେତାବନୀ ଦଉଛୁ ଆମେ ଯେ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।